ତାହେଲେ ତ ତାକୁ ଚିପିବାର ଅଛି ତ ଆଉ ନାଇଁ?
କହିବାଟା ଭାରି ସହଜ।
ଆଁ?
ହେଲା, କହିବାଟା ଭାରି ସହଜ।
ହଁ।
ବୁଝିଲ?
ହଁ।
କରିକି ଦେଖ, ତାପରେ ମୋତେ କହିବ।
ସତେ କି?
ଖାଲି ଚିପିବାର ଅଛି କି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଯାଇକି ଟିକେ ଚୁନା ମାଛ ବି ଆଣିଦେଇଛି, ଛୋଟ ଛୋଟ ଚୁନା ମାଛ। ଆମର ଗୋଟେ ପୋଖରୀ ପାଖ ପୋଖରୀରୁ ଚୁନା ମାଛ ଧରା ହେଇଥିଲା। ସେ ମାଛବାଲା ମୋତେ ଫୋନ୍ କଲେ ଯେ ଚୁନା ମାଛ ଆକ୍ଚୁଆଲି ଆସିଛି, ତ ଯଦି ନେବ ତାହେଲେ ଆସିଯାଅ। ତ ଯାଇକି ଚୁନା ମାଛ ବି ନେଇ ଆସିଗଲିଣି। ତ ଚାଲନ୍ତୁ, କ'ଣ ଟିକେ ଜଳଖିଆ ଭଳିଆ ଖାଇଦେଇକି ଯିବା ଭାରି କାମକୁ। କାମରୁ ଆସିଲେ ଦେଖିବା ଚୁନା ମାଛ କ'ଣ କେମିତି ରୋଷେଇବାସ ହେଇଛି, କ'ଣ ନାହିଁ ସବୁ ଦେଖିବା। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। କ'ଣ କରୁଛୁ? ଭିଡ଼ିଓ କରୁଛୁ?
ଦେଖ।
ତାହେଲେ ମାନେ ସର୍ଟ ଭିଡ଼ିଓ ବନେଇଛୁ କି? ତ ଚାଲନ୍ତୁ ଦେଖିବା। ଆମର ବର୍ତ୍ତମାନ ଯେମିତି କହୁଥିଲି ସକାଳୁ ଜଳଖିଆ ଆଜି କ'ଣ, ଜଳଖିଆରେ ଆଜି ହେବ ଭେଜିଟେବୁଲ୍ ଉପମା। ଭେଜିଟେବୁଲ୍ ଉପମା ପାଇଁକା ଏଠି ରହିଲା ଗାଜର ରହିଲା, ପିଆଜ ରହିଲା, କଞ୍ଚା ଲଙ୍କା ରହିଲା, ଭୃଷଙ୍ଗ ପତ୍ର, ଟମାଟୋ, ବିନ୍ସ, ଏ ଝୁଡ଼ଙ୍ଗ, ପୋଟଳ, ବିନ୍ସ, ଆଳୁ, ଗ୍ରୀନ୍ ମଟର।
କେତେବେଳେ?
ଏଠି ଭଜା ହେଉଛି ସିମେଇ। ଏ ସିମେଇ କ'ଣ ପୋଡ଼ିଗଲା?
ଜାଣିକି ପୋଡ଼ିଦେବ।
ଜାଣିକି ପୋଡ଼ିଦେଲୁ? ଦେଖିବା ଉପମାର କୋଉ ଯାଏଁ ଗଲା। ନାହିଁ, ଫୁଟିନି। କ'ଣ କହିଲୁ? ଆଁ? ଏତେ କ'ଣ ଧୂଆଁ କଲୁଣୁ? ଓ ଚୁଲି ଲାଗିବ କି ନା କ'ଣ? ଏ ପଟା ପୁରେଇ ଦେଲୁଣି ଚୁଲି ଭିତରେ। ହଁ। ଓହୋ, ଆଜି କ'ଣ କ'ଣ ହବ? ଚୁନା ମାଛ ତ ଆଣିଛି।
ଦେଖିବା, ଭାତ ତ ଆଜି ବସାଏ।
ହଉ।
ମାଛକୁ ସଫା କରିବି ଟିକେ। ଉଠିଲ, ପ୍ଲେଟ୍ ବାହାର କର। ଦହିବ କେତେବେଳେ ଗୋଳେଇବ?
ନାନା ଆସିଲେ କହିବୁ ଗୋଳେଇ ଦବ।
ସିଏ କଣ ପଳେଇବେ 10ଟା ବେଳେ।
ନାନା ପଳେଇବ? ଚୁଲି ଜଳୁଛି ନା ଜଳୁନି? ବସେଇ ଦେ ହାଣ୍ଡିଟା ତାହେଲେ। ନାଇଁ, ଟିକେ ଜଳି ଯାଉ ର।
ଟିକେ ଜଳିଯାଉ।
ଭୋକ କଲାଣି ବା।
ସଇଲା ତ।
ଭୋକ କଲାଣି, ଟିକେ ଫଟାଫଟ କରିଦେ, ଖାଇଦେବା। ହାଲକା ଚିନି ଦିଆହବ ନାଇଁ?
ଏଇଟାକୁ ରଖିବ, ଏଇଟାକୁ ରଖିବ।
ଲୁଣ ପକେଇଛୁ? କ'ଣ ଲଗେଇ ଖାଇବା ନା ଖାଲି ଉପମା ଖାଇଦେବା? ହଁ, ଖାଲି ଉପମା ଖାଇଦେବା ନାଇଁ?
ଚିନି ଫିନି।
ଚିନି ଫିନି ପଡ଼ିଛି, ଖାଇଦେବା ଖାଲି ଉପମା। ହେଇଗଲା ତ। ଜଳିବ, ଏମିତି ଜଳିବ, ସମ୍ଭାଳି ପାରିବୁନି, ଦେଖିବୁ ନାଇଁ। ପଟାଟା ଏଇନା ପୁରାନି, ପଛରେ ପୁରେଇବୁ।
ପଟାଟା ବି ଜଳିଯିବ।
ଏ ନଡ଼ିଆ କତାଟା ଲାଗିଗଲେ ଗଲା ଆଉ କ'ଣ ନାଇଁ କି?
ଏଇଟା ଧୂଆଁ କଲେ ନା।
କେତେଗୁରା ବକଳ ବି ଛଡ଼ା ଏଇ ଯେଉଁ ପଟା ଚିରା ହଉନି।
ସେଗୁଡ଼ାକ ରଖିବ ନା, ସିଏ ସେଗୁଡ଼ା ବୋଧେ କିଏ ନେଇକି ଗାଣ୍ଡୁଆ ଫାଣ୍ଡୁଆ ନେଇଯାଇଥିବ।
କିଏ ନେଇଯିବ?
ଯିଏ ଗାଣ୍ଡୁଆଟା ନେଇଛି ବୋଲି କହୁଛନ୍ତି ନାହିଁ।
ଗାଣ୍ଡୁଆ କିଏ ବାରିଆଡ଼ୁ ନେଇଗଲା ଯେ?
ମାନେ ଭିତରୁ ନା ବାହାରୁ?
ମୁଁ କ'ଣ ଜାଣିଛି କେଉଁଠୁ ନେଇଛି? ମୁଁ ଜାଣିନି।
ତମେ କ'ଣ ବାରିକି ଯାଉନ ନା?
ମୋର ମୁଁ ଗଲେ ମୁଁ କାହିଁ ଗାଣ୍ଡ ଫଣ୍ଡ କାହିଁ ଦେଖୁଥିଲି? ହେଇଗଲା ଉପମା ନା, ପୁରା ରେଡ଼ି। ପୁରା ଫୁଲ ଫୁଲିଆ ଉପମା ହେଇଛି ଆଉ କ'ଣ ନାଇଁ କି? ହଁ, ଦେ, ମତେ ଦେଇଦେଲୁ ଖାଇବାକୁ ଆଗେ। ସେଟା ଟିକେ ଧୋଇଦେ ଥାଳିଆଟା, ଥାଳିଆ ଟିକେ ଧୋଇଦେ, ଟିକେ ଧୋଇକି ପୋଛିଦେ।
ଏତେ ପର୍ଯ୍ୟନ୍ତ ଠିକ୍ ଥିଲା, ସବୁ ଠିକ୍ ହଉଥିଲା। ଏ ଯେ ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଜଲ୍ଦି ଯା, ଜଲ୍ଦି ଯା। ମୁଁ ମତେ ମୋ ମୁଣ୍ଡ ଆଉ ଯଦି କିଛି କାମ
କାଇଁ, କ'ଣ ହେଲା କି? ମୁଁ ସେମିତି କହିଲି ନା?
କାଇଁ କହିଲ?
କେତେ ସୁନ୍ଦରିଆ ପୁରା ଫୁଲ ଫୁଲିଆ ଉପମା ଆଜି ତିଆରି ହେଇଛି। ଭେଜିଟେବୁଲ୍ ଉପମା, ମିକ୍ସ ଭେଜିଟେବୁଲ୍ ଉପମା, ମାନେ ତାକୁ କହିବ ମସଲା ଉପମା ନାଇଁ କି? ଏହାକୁ ବ୍ରହ୍ମପୁର କହିବ ମସଲା ଉପମା ନାଇଁ? ମସଲା ଏମିତି ତା ଦେହରେ ପଡ଼ିଛି କି? କିଛି ତ ମସଲା ପଡ଼ିନି। ଆଚ୍ଛା, ଉପମା ବନେଇବା ଆପଣ କେଉଁଠୁ ଶିଖିଲେ? ହଁ।
ଉପମା ଶିଖିବ ଘରୁ।
ବୋଉ ଶିଖେଇଛି ନାଇଁ? ହେଇଗଲା। ହୁଁ, ଥାଉ। ତ ଦେଖିପାରୁଥିବେ, ମୋର ଉପମା ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ ଖାଇବା। ବଢ଼ିଆ ହେଇଥିବ।
ଏଇ ଥିବ କହୁଛ?
ହୁଁ, ପୁରା ବୋବାଲ।
ସତେ ନା ମିଛରେ କହିଦଉଛ?
ଖାଇକି ଦେଖ। ହୁଁ।
ସୁଜିଟା ଟିକେ ଭାଜି ତାର।
ଖାଲି ଜାଣେ ମହୁରାଳି ଗୁରା ନା, କରାଣ୍ଡି ଫରାଣ୍ଡି କିଛି ନାହିଁ ନା?
ଅଛି, କଣ୍ଟିଆ ଛୋଟିଆ ଛୋଟିଆ।
ଭଲ ମାଛଟା, ପୁରା ତାଜା ମାଛଟା ଅଛି ନାଇଁ? ଫ୍ରେଶ୍ ମାଛଟା।
ସେ ଜଲ୍ଦି ଜଲ୍ଦି ନ ସଫା କଲେ
ହୁଁ, ଖରାପ ହେଇଯିବ ନାଇଁ? ଖାଲି ତ ତାକୁ ଚିପିବାର ଅଛି ତ ଆଉ ନାଇଁ?
କହିଦେବାଟା ଭାରି ସହଜ।
ଆଁ?
ହେଲା, କହିବାଟା ଭାରି ସହଜ। ବୁଝିଲ?
ହଁ।
କରିକି ଦେଖ, ତାପରେ ମୋତେ କହିବ।
ସତେ କି?
ଖାଲି ଚିପିବାର ଅଛି କି କ'ଣ କରିବାର ଅଛି?
ଏଇଟା ବୋଧେ ଖରାପ ହେଇଯାଇଛି।
ସବୁ ଭଲ ଅଛି।
ସବୁ ଭଲ ଅଛି। ହଉ, ତୁ ବଛା ବଛି କର, ମୁଁ ଯାଇ କାମ ସାରିକି ଆଉଛି। ଆଉ ଚୁଲିଟା ଧୀରେ ଧୀରେ ଜଳୁଥିବ। ଚୁଲିଟା କ'ଣ ଏଇଠି ଜୋର ଜଳିଲାଣି? ଗୋଟାଏ କାଠ ପକେଇଛି। ଠାକୁର ପାଖରେ ନା କ'ଣ ଦେଖିଲୁ? ଠାକୁର ପାଖରେ କ'ଣ ଦେଖିଲୁ? ପୂଜା କରିବାକୁ ଯାଇଥିଲୁ ବା ଆଜି? ମାନେ କେମିତି କ'ଣ ପୂଜା କଲୁ ସେଇ କଥା ପଚାରୁଛି।
ପୂଜା କଲୁ ବା, ଠାକୁର ଠାକୁର ନନା ପାଖରେ ସବୁ ଥୋଇଦେଲୁ। ନନା ତାଙ୍କର ନଡ଼ିଆ ବାଡ଼େଇଲେ, ଆଉ ଯୋଉ ଇଏ କଲେ, ସବୁ କଥା ପକେଇଲେ ତା ଦେହରେ। ଆମେ ଯୋଉ ନେଇଥିଲୁ, ଆମେ ସେଠୁ ଦୀପ ଲଗେଇଲୁ ଭାଇର ମୋର।
ହଁ ହଁ ହଁ, ପୂଜାପୂଜି କରିକି ଆଇଲ ନାଇଁ?
ନନା ସେଠୁ ଭୋଗ କରିଦେଲେ। ଭୋଗ କରିଦେଇକିନା ସେ ଯୋଉ ଭିତରେ ଯୋଉ ନାହାନ୍ତି ସେ କରକୁ ଗଲାବେଳକୁ ବାଁ କରକୁ ଯୋଉ ଠାକୁର ମାଝାଗୁଡ଼ା ତାଙ୍କ ଯୋଉ ଇଏ ଗମ୍ଭୀରା ଧୀରେ ସେଠି ନେଇକିନା ପୂଜା କଲେ।
ସମାଧି।
ଝିଲ, ଏଠି ପା ଧୋଇଛ ନା?
ସବୁ ଧୋଇ ମୁଣ୍ଡ ସେମୁଣ୍ଡ ପୁରା ଧୋଇ ଦେଇଛି।
ପୂଜା କଲେ, ଆଇଲୁ ଆଉ ମୁଣ୍ଡିଆ ମାରି ମୁଣ୍ଡି ଆଇଲୁ। ବାହାଘର ଖାଇଦେଲୁ, ମତେ ଦିନେ ଛାଡ଼ିଦେଲୁ।
କେତେବେଳେ? ମୁଁ ଏଇନା ଯିବି, ମାପିବାକୁ ଯିବି।
ଏଇ
କୋଉଠି? ବସରେ।
ଓ, ବସରେ।
ଖାଇସାର, ଖାଇସାର।
ବସ୍ କେତେବେଳକୁ?
2:45ରେ ପଳେ।
ଆଉ 2:45, 2ଟା 2:30 ଆସିଗଲାଣି ବା।
ହଁ।
ଏ ପୁଅକୁ ଡାକି ଦଉଛି ରୁହ।
ଦେଖା।
ପୁଅକୁ ଡାକି ଦଉଛି ରୁହ।
ପାଣି ବୋତଲଟା ନା, ପାଣି ନେଇ ଆସିବ।
ନା ନା, ଟିକେ ଫୋନ କରି ପଇସା କହିଦବ, ପଳେଇ ଆସିବ ଯାତ୍ରା।
ତମେ ଯାଅ।
ହୁଁ।
ରହୁନୁ ଆଜିକା, କାଲିକି ଯିବୁ ସକାଳୁ।
ସେ ଭୋଗ କରିକି ଆଣିଛନ୍ତି ପୁଣି।
ଓହୋ, ଭୋଗ ବାଣ୍ଟିବେ ନାଇଁ?
ଏପଟକୁ ତମେ ଦି ଜଣ ବସିବ।
ତମର କ'ଣ ବି?
ମଛଲି।
କି ମାଛ? ନାଇଁ।
ବଡ଼ ମାଛ ଖାଇବନି?
ନାଇଁ, ମୁଁ ଏଠି ଚୁନା ମାଛ ନ ଖାଇକି ବଡ଼ ମାଛ ଖାଇବି?
ଇଏ ତରକାରୀ କ'ଣ? ସେ ତରକାରୀ
କ'ଣ ଏତେ ଆଳୁ ବେ?
ଏଇଟା ହଉଛି ମୁଁ ମିଶେଇକି ନେଇଯାଇଛି। ଏଇଟା ନାଞ୍ଜଟା ଖାଲି ଅଲଗା ଆଣିଲି, ଯୋଉ ସେ ଯୋଉ ଭୋଜି ତରକାରୀ ଦେଇଥିଲେ।
କୋଉ ଯିବେ?
ଏଇ ଯୋଉ ଆଙ୍କର।
ଖାଲି ଲାଞ୍ଜ ଦେଇଥିଲେ?
ନାଇଁ, ମୁଁ ପିସ୍ ଏଥିରେ ମିଶେଇକି ନେଇଯାଇଛି।
କାହାର ଭୋଜି ଦେଇଥିଲେ?
ଯୋଉ
ମୁଣ୍ଡ ଦେଲେନି ତମ
ନାଇଁ, ମୁଣ୍ଡ ଦେଇନଥିଲି। ମୁଣ୍ଡ ଆମ ମାଛରେ ଅଛି। ହଗି କହିଲା ଫାଳକ ମୁଁ ଖାଇବି ମୋ ପାଇଁ। ତମ ଭାତ
ଚୁନା ମାଛଟା ବଢ଼ିଆ ହେଇଛି କିନ୍ତୁ।
ଝୋଳ ଅଛି।
ଚକଟା ଆଉ ତାଙ୍କୁ କ'ଣ ଦେବି? ଭାତ, ଡାଲି, ଏଇ ଚକଟା ଆଉ ଚୁନା ମାଛ ଇଏ କରିଦେବି।
ବସିବନି? ଗୋଟେ ଖୁଡ଼ି ଆଣିଛନ୍ତି, ଗୋଟେ କେଟିଲ ଲେଖା ଚା କଲା ଭଳିଆ ଆଣିଛନ୍ତି। ହସୁଛ?
ଏଇଟା ଆଣୁନ।
ନାଇଁ ମ।
ଗୋଟେ କଂସା ରହୁଛି, ଏଇ ଗୋଟେ କଂସା।
ଡାଲିଟା ନହେଲେ।
ଏଇ ଦଉଛି ରୁହ କଂସା।
ଏଇଥିରେ
ଆରେ, ସେ କଣ ହେଇଛି କହିବୁ? ଏଇଗୁଡ଼ାରୁ ଭାତ ରାନ୍ଧିଥିଲି।
ନେ ତୁ ଦହି କାଣ କେଟିଲରେ ପୁରେଇକି ଆଣିଛନ୍ତି ଭାତ।
ଭାତ ରାନ୍ଧିଥିଲି ପରା ଏଇଥିରେ ପୁଅ।
ଏଇଥିରେ ଭାତ ରାନ୍ଧିଥିଲ?
ହଁ, ତମେ ଭିଡିଓ କରିବାରେ ବ୍ୟସ୍ତ ରୁହ ହେଲା।
ଆଉ ତମେ କୋଉ ହିସାବରେ କେଟିଲେ ଭାତ ରାନ୍ଧୁଛ?
ତମେ କୁହନି, ଭାତ ଗୁଡ଼ା ରାନ୍ଧି କେତେ ଗୁଡ଼ା ଭାତ ନଷ୍ଟ ହଉଛି। ଦାଦା ଖାଉନି, ମୋର ମଙ୍ଗଳବାର ବୁଧବାର ଚଲେଇଛି ଗୋଟେ ଓଷାବାର ହେଲା, ସେଇ ନେଇକି କେତେ ଭାତ।
ଯୋଉ ବାବା, ଟିକେ ନାନାକୁ ଛାଡ଼ିଦଉ।
ସେଇଠି ଟିକେ ଦେଇଦେ।
ଖା ଖା, ଏଇନା ଫୁଲିବ।
ସୁନ୍ଦରୀ ଅଛି।
ସୁନ୍ଦର ନୁହେଁ, ତାଙ୍କ ଦାନ୍ତୁରି। କାମରୁ ଆସିକି ଖିଆପିଆ ଶେଷ। ବଢ଼ିଆ ସେ ଚୁନା ଫୁସା, ଚୁନା ମାଛ, ତାପରେ ଖୁଡ଼ି ଘର ବଡ଼ ମାଛ, ଏସବୁ ଟିକେ ମିଶାମିଶି କରିକି ଖାଇ କରିଦେଲି। ପେଟ ବହୁତ ଶାନ୍ତ ହେଇଗଲା ପୁରା। ମାନେ ଭୋକ ଯେ ବହୁତ ଜୋର ହେଉଥିଲା। ମାନେ ସକାଳୁ ଖାଇକି ଯାଇଥିଲି ଉପମା କେତେ 9ଟା ବେଳେ, ନାଇଁ 9ଟା 8:30 ବେଳେ ଆସିକି ପୁଣି ଖାଇଲି ନା କେତେ 3ଟା ବେଳେ। ମାନେ ଚିନ୍ତା କର ଭୋକ କେଉଁ ରେଟ୍ରେ ହେଉଥିବ। ଛାଡ଼ନ୍ତୁ, ଚାରି ଦିନକୁ ଖାଇ ଖୁଆ ଦେବି। ଆପଣମାନେ ଦେଖିଥିଲେ ସିଧା ଖରାବେଳର ଖାଇବା। ଖରାବେଳ ଖାଇବା ଖାଇକି ବାସ୍ ଯାଇଛି କାମରୁ ଫେରିଲି। ବର୍ତ୍ତମାନ ଟାଇମ୍ ହେଲାଣି ବର୍ତ୍ତମାନ 8:30। 8:30ରେ ତାପରେ ଆସିକି ଦୁଆରେ ବସି ଧୋଇ ଧାଇ ହେଇକି ପୁଣି ଟିକେ କାମ ଥିଲା, କାମ ଦାମ ସାରି ଟାଇମ୍ ହେଲା ବର୍ତ୍ତମାନ 9:30। ସିଧା ବସିଛି ବର୍ତ୍ତମାନ ଖାଇବା ପାଇଁକା। ହଁ, ଖାଇବା ପାଇଁ ବସିଛି। କ'ଣ କ'ଣ ହେଇଛି ଦେଖାଉଛି। ଏ ଦେଖନ୍ତୁ, ଏ ରହିଲା ମୋର ପଖାଳ, ଏଠି ରହିଲା ଅଣ୍ଡା ଆମଲେଟ୍, ବାକି ତାର ରହିଲା ଏଠି ଦିନବେଳାର ମାଛ ତରକାରୀ, ବାକି ପଖାଳ। ତ ଚାଲନ୍ତୁ ଖାଇଦେବା। ମାନେ ଖିଆପିଆ ଶେଷ। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଇଏ ହେଉଛି ଆମ ବାହାଘର ବେଳର ଫଟୋ। କେମିତି ଦେଖିବା, ଏମିତି ଦେଖନ୍ତୁ, ଦେଖିଲେ? ଏଥର ଦେଖନ୍ତୁ, ସେତେବେଳେ କେମିତିଆ ପତଳା ଥିଲି ନାଇଁ? ଆଁ ଏଇ ସେତେବେଳେ କେମିତି ମୁଁ ପତଳା ଥିଲି, ଏଇନା କେମିତିଆ ମୋଟା ମୁଁ ହେଇଗଲିଣି ନାହିଁ? ତୁ ବି ତ ମୋଟି ହେଇଗଲୁଣୁ। ତୁ ମୋଟି, ମୁଁ ମୋଟା। ସେତେବେଳେ କିନ୍ତୁ ବଢ଼ିଆ ସୁନ୍ଦର ଦେଖା ହେଉଥିଲୁ ତୁ କିନ୍ତୁ, ନାଇଁ? ହଉ ଛାଡ଼େ, ହଉ ଏ ଥାଉ। ତ ଆଜିର ଭିଡ଼ିଓରେ ଆପଣ ଏତିକି। ପୁଣି ଦେଖା ହେବ କାଲି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ। ଆଜି ବେଶୀ କିଛି ଭିଡ଼ିଓ ହେଇପାରିଲାନି, କାହିଁକିନା ସଣ୍ଡେ ଯେହେତୁ ଥିଲା, କାମ ଦାମ ବହୁତ ରହିଲା, ଆଉ କିଛି ହେଇପାରିଲାନି। ତ କାଲିକି ଦେଖିବା ଚେଷ୍ଟା କରିବି ଆଉ ଟିକେ ଲଙ୍ଗ୍ ଭିଡ଼ିଓ କରିବା ପାଇଁକା। ତ ଯଦି ଚ୍ୟାନେଲ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, good night, bye bye all.